ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ, ଜୟପ୍ରକାଶ ଜୟନ୍ତୀରେ ତା'ର ସମାପ୍ତି ହୁଏ। କିନ୍ତୁ ଆମେ ଲୋକମାନଙ୍କ ପାଖକୁ ଯାଇକି, ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯାଇକରି ସରକାରଙ୍କର ଯେଉଁ ଯୋଜନା ଅଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକମାନଙ୍କ ପାଖରେ ପ୍ରତିଫଳନ ହେବ ଏବଂ ଲୋକମାନେ କେମିତି ଉପକୃତ ହେବେ, ତା'ର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଆର୍ଥିକ ସ୍ଥିତି ନେଇକି ଆମେ ବାକି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ, ବିଜନେସ୍ ସେକ୍ଟର ହେଉ, ହେଲ୍ଥ ସେକ୍ଟର ହେଉ, ଆପଣଙ୍କର ଏଜୁକେସନ୍ ସେକ୍ଟର ହେଉ, ଓଡ଼ିଶା ନିଶ୍ଚିତ ବହୁତ ଆଗକୁ ଯାଇଛି। ଭାରତବର୍ଷ ଭିତରେ ଏକ ପ୍ରମୁଖ ରାଜ୍ୟ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ଆମେ ମଧ୍ୟ ସମସ୍ତେ ଉପଲବ୍ଧି କରୁଛୁ। ତେଣୁକରି ଆସନ୍ତୁ ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ରହିକରି ଓଡ଼ିଶାକୁ ଆମେ ଅଗ୍ରଗତି କରିବା, ଓଡ଼ିଶାକୁ ଆଗକୁ ନେବା ଏବଂ ଓଡ଼ିଶା ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ କେମିତି ପହଞ୍ଚି ପାରିବ, ସମସ୍ତେ ସଂକଳ୍ପ ନେଇକି ଆଗେଇକିରି ପଦଯାତ୍ରାରେ ସାମିଲ ହେଇକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା।
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ସୁନିଶ୍ଚିତ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ଦେଖୁଥିବେ। ଲୋକମାନଙ୍କର, ଓଡ଼ିଶାବାସୀଙ୍କର ବଳ ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବଳ ହେଉଛନ୍ତି ଓଡ଼ିଶାବାସୀ। ତେଣୁକରି ଲୋକମାନଙ୍କର ଯେଉଁ ଭଲ ପାଇବା ଆଜି ପର୍ଯ୍ୟନ୍ତ ଅଛି, ନବୀନ ପଟ୍ଟନାୟକ ବାହାରିଲା ବେଳେ ଦେଖିବେ ରାସ୍ତାଘାଟ ଚାରିଆଡ଼େ କେମିତି ବା ଜାମ୍ ପ୍ୟାକ୍ଟ ହେଇ ଠେଲା ପେଲା ହେଉଛନ୍ତି। ସେଇଥିରୁ ଜାଣୁଥିବେ ଯେ ମୁଖ୍ୟମନ୍ତ୍ରୀ କେତେ ଲୋକପ୍ରିୟତା ଅଛି, ଲୋକମାନଙ୍କର ଭଲ ପାଇବା ଅଛି। ଏଥିପାଇଁ ସୁନିଶ୍ଚିତ କୌଣସି ମତରେ କେହି ଅଟକେଇବା ମଧ୍ୟ କଷ୍ଟକର ହେବ।